Jay Jagannath, welcome to Husband Wife's Kitchen with me Priya. ଆଜି ଆମେ ଦୀପାବଳି ସ୍ପେଶାଲ ଗୋଟେ ବହୁତ ଟେଷ୍ଟି ମିଠାର ରେସିପି ବନେଇବା, ଯାହାର ନାମ ମିଠା କରଞ୍ଜି ବା ସୂର୍ଯ୍ୟକଲା। Please do subscribe my channel and just check it out here. ଏହି ମିଠା ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ଏକଦମ ଜୁସି ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିଠା କରଞ୍ଜି ବନେଇବା ପାଇଁ ପ୍ରଥମେ ମୁଁ ଏଠି 2 କପ୍ ମଇଦା ବା ଅଲ୍ ପର୍ପଜ୍ ଫ୍ଲୋର୍ ନେଇଛି। ଲୁଣ ଟେଷ୍ଟ ଅନୁସାରେ, ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାପରେ 2.5 ସ୍ପୁନ୍ ଘିଅ ଦେଇଦେବା ଏବଂ ହାତରେ ଭଲ ଭାବେ ମିକ୍ସ କରିନେବା। It forms nicely crumble structure. ଭଲ ଭାବେ ମିକ୍ସ କରିବା ପରେ ମୁଠାର ସେପ୍ ଆସିବା ଦରକାର, ଯାହାଫଳରେ କରଞ୍ଜି ପରଫେକ୍ଟ ବନିବ। ଧୀରେ ଧୀରେ ପାଣି ଆଡ଼୍ କରିବା ଓ ଏହାକୁ ଚକଟି ମଇଦାର ଗୁଳା ପ୍ରସ୍ତୁତ କରିନେବା। ଏବେ ଏହାକୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍, ଆମେ ପୁର ପ୍ରସ୍ତୁତ କରିଦେବା। ସେଥିପାଇଁ ଏଠି ମୁଁ 100 ଗ୍ରାମ ଖୁଆ ନେଇଛି। ଫାଷ୍ଟ ଏହାକୁ ହାତରେ ଏହିପରି ଭାବେ ଭାଙ୍ଗିକି ଗୁଣ୍ଡ କରି ଏହାକୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ବନେଇ ନେବା। ଏବେ ଏଥିରେ ପାଉଡ଼ର ସୁଗାର 2 ଚାମଚ, କିଛି dry fruits like almonds and cashew nut, ଆପଣ ଆପଣମାନଙ୍କ ପସନ୍ଦ ମୁତାବକ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏହାକୁ ମିକ୍ସ କରିକି ଗୋଟିଏ ସ୍ମୁଥ୍ do ବନେଇ ନେବା ଓ ଛୋଟ ଛୋଟ ଗୁଳା ବନେଇ ରଖିନେବା। 20 ମିନିଟ୍ ହୋଇଗଲାଣି। ଏବେ ଏହି ମଇଦା ଚକଟାକୁ ଆଉ ଟିକେ ଚକଟିକି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ହାଲକା ଘିଅ ଲଗେଇ ଏହିପରି ଟିକେ ମୋଟା ରଖି ପୁରୀ ବେଲି ନେବା। ଏହାପରେ କଟର କିମ୍ବା ତାଟିଆ ସାହାଯ୍ୟରେ ପର୍ଟିକୁଲାର ଗୋଟେ ସେପ୍ରେ ଛୋଟ ଛୋଟ ପୁରୀ କାଟି ତିଆରି କରିନେବା। ବେଶୀ ପତଳା ନ ବେଲିକି ମୋଟା ଲେୟାରରେ ବନେଇବା, ନଚେତ୍ ପୁରୀ ପରି ଛୋଟ ଛୋଟ ମଧ୍ୟ ଏହିପରି ବେଲି ପାରିବା। ଏବେ କରଞ୍ଜିକୁ ତିଆରି କରିବା। ଫାଷ୍ଟ ଗୋଟେ ବେଲା ଯାଇଥିବା ଲେୟାର ନେବା। ଏହାପରେ ଖୁଆର ପୁର ଦେଇଦେବା। ସାଇଡ଼୍ରେ ପାଣି ଲଗେଇକିନା ପ୍ରେସ୍ କରି ସିଲ୍ କରିନେବା। ଏହାପରେ ଏହାକୁ ସେପ୍ ଦେବା। First press the edges, then fold again and press the edges, then fold. ଏହିପରି ଭାବେ ସବୁ କରଞ୍ଜି କରିନେବା। ଏହାପରେ ଆମେ ସୁଗାର ସିରପ୍ ବା ଚିନି ଶିରା ପ୍ରସ୍ତୁତ କରିନେବା। ପ୍ୟାନ୍ରେ ଏଠି ମୁଁ 1 କପ୍ ଚିନି ନେଇଛି। 1 କପ୍ ଚିନି ପାଇଁ 1 କପ୍ ପାଣି ଆଡ଼୍ କରିନେବି। ଚିନି ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା ଓ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ହାତରେ ଏହିପରି ଚେକ୍ କରିନେବା। ହାତକୁ ଚିପଚିପା ଲାଗିଲାଣି, ତାମାନେ ଆମର ସୁଗାର ସିରପ୍ ପରଫେକ୍ଟଲି ରେଡ଼ି ହୋଇଗଲାଣି। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା ଓ ସାଇଡ଼୍ରେ ରଖିନେବା। ନେକ୍ସଟ ପ୍ରୋସେସ୍, ଆମେ ବନେଇଥିବା ପିଠା ଗୁଡ଼ିକୁ ଛାଣି ନେବା। ତେଲକୁ ଲୋ ଫ୍ଲେମ୍ରେ ଗରମ କରିବା। ବେଶୀ ଗରମ କରିବା ନାହିଁ, ନଚେତ୍ ପିଠା ଗୁଡ଼ିକ କ୍ରିସ୍ପି ହେବ ନାହିଁ। ଏବେ ଧୀରେ ଧୀରେ ପିଠା ଗୁଡ଼ିକୁ ତେଲରେ ପକାଇବା। ଇନଷ୍ଟାଣ୍ଟ ବବଲ୍ ନ ବାହାରିବା ଦରକାର। It is quite a time taking process. Minimum 5ରୁ 7 minute ପରେ ପିଠା ଗୁଡ଼ିକ ତେଲ ଉପରକୁ ଉଠି ଭାସିବାକୁ ଲାଗିଲାଣି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ତେଲରେ ରହିବାକୁ ଦେବା। ଦେଖନ୍ତୁ, ଆମର କରଞ୍ଜି ଗୁଡ଼ିକ ଏକଦମ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ତ ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା। ବନେଇଥିବା ସୁଗାର ସିରପ୍ରେ ପକାଇ ନେବା। 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଏବେ ମିଠା କରଞ୍ଜି ବା ସୂର୍ଯ୍ୟକଲା ମିଠାକୁ ପ୍ଲେଟିଂ କରିନେବା। ଦୋକାନରୁ ଯେତେ ମିଠା ଆସିଲେ ବି ଘରେ ତିଆରି ମିଠା ବା ପିଠାର ସ୍ୱାଦ ଏକଦମ ନିଆରା। ତ ଏଇ ଦୀପାବଳି ନିଶ୍ଚୟ ଏହି ମିଠା ବନାନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।